Women Organisation for Social Welfare ଏ ଓସୁର ବିଶ୍ୱ ମାତୃ ଦିବସ 2026 ପାଳନ ଅବସରରେ ମୁଁ ଯୋଗଦେଲି। ବସୁଧା ମାତା ସମ୍ମାନରେ ଅନେକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଯେଉଁ ମାଆମାନଙ୍କୁ ବସୁଧା ମାତା ସମ୍ମାନରେ ସମ୍ମାନିତ କଲୁ, ନିଶ୍ଚିତ ରୂପେ ଇଏ ଆଜି ଦିବସରେ ମାତୃଶକ୍ତିଙ୍କୁ ଇଏ ପ୍ରେରଣା ଯୋଗାଇବ ଏବଂ ସମାଜକୁ ସମୃଦ୍ଧ କରିବା ପାଇଁ ମାତୃଶକ୍ତି ଆଗକୁ ଆଗକୁ ବଢ଼ିବ। ଓସୁର ଏ ଉଦ୍ୟମ ପାଇଁ ଓସୁ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ।
ଏଇ ଆଜି ଏକା ଯେଉଁ ବିଶ୍ୱ ମାତୃ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ମାତୃ ଦିବସ ଏଇଟା ମୋର ପାଳନ କରିବା, ଯଦି ମୋତେ ପଚରାଯାଏ ଏଇଟା କାହିଁକି କରାଯାଉଛି ପ୍ରତିବର୍ଷ, ତ ଆକ୍ଚୁଆଲି ଏଟାରେ ମୁଁ କିଛି ଗୋଟେ କୌଣସି ଗୋଟେ ନାଁ ନେବି କି କୌଣସି ଗୋଟେ ଏମିତି ଗୋଟେ ପ୍ରହସନ କରିବି, ଏଇଟାରେ ମୁଁ କରେନି, ମୁଁ ଏକୁ ବିଶ୍ୱାସ କରେନି। ଆକ୍ଚୁଆଲି ମୁଁ ଯଦି କରୁଛି ଏଇଟାକୁ ଆଜିକି 14 ବର୍ଷ ହେଲା ଏଇ ମାତୃ ଦିବସ ପାଳନ କରୁଛୁ। ଏଇ ମାତୃ ଦିବସରେ ଆମେ ବସୁଧା ମାତା ସମାରୋହ ସମ୍ମାନ ଗୋଟେ କରୁଛୁ ଏଭ୍ରି ଇୟର୍, ମାନେ ଆଜି 14 ବର୍ଷ ହେଇଗଲା। ତ ଅର୍ଗାନାଇଜେସନ୍ ତ ହେଇଗଲା 30 ବର୍ଷ, କିନ୍ତୁ ତା ଭିତରେ 14 ବର୍ଷ ହେଲା ଆମେ ମାତୃ ଦିବସ ପାଳନ କରୁଛୁ। ତା ଭିତରେ ବସୁଧା ମାତା ସମାରୋହ, ଜଣେ ବସୁଧା ମାଆଙ୍କୁ ଆମେ ସମ୍ମାନିତ କରୁ ଏବଂ 10 ଜଣ ଆଦର୍ଶ ମାଆଙ୍କୁ ଆମେ ସମ୍ମାନ ଦେଉ। ପ୍ରତି ଦେଖିବେ ଆପଣ ଆମର ଓଡ଼ିଶାରୁ ପ୍ରତ୍ୟେକ ଆଜି ଆସିଛନ୍ତି, ଦେଖିବେ ମୟୂରଭଞ୍ଜ, କେନ୍ଦୁଝର, ଆପଣ ବୌଦ୍ଧ, ଫୁଲବାଣୀ, ଏଇସବୁ ଏରିଆ ମାନଙ୍କରୁ ସମସ୍ତେ ଆସିଛନ୍ତି। ଆମେ ସେଇଟାକୁ ଗୋଟେ ଏମିତି ମାଧ୍ୟମ କରୁ ଯେଉଁ ମାଆମାନଙ୍କର ବହୁତ ସମାଜ ପାଇଁ ଅବଦାନ ଥାଏ ଏବଂ ସେମାନେ କିଛି ନା କିଛି କରିଥାନ୍ତି, କିନ୍ତୁ ତାଙ୍କୁ କେହି ଆଗକୁ ଆଣିବା ପାଇଁ ଚାହୁଁନଥାନ୍ତି। ସେଇଟା ପାଇଁ ଆମେ ସମସ୍ତେ ଚେଷ୍ଟିତ ଯେ କିଭଳିଆ ମା, ଯେଉଁ ମାଆମାନେ ଏତେ ପିଲାମାନଙ୍କୁ ପାଳି ପୋଷି ମଣିଷ କରି ବଡ଼ କରୁଛନ୍ତି, ଭବିଷ୍ୟତରେ ସେଇ ପିଲାମାନେ କ'ଣ କରୁଛନ୍ତି ମାଆମାନଙ୍କୁ। ଆପଣ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି। ଯେଉଁ ଏୟାରପୋର୍ଟରେ ଗୋଟେ ମା ବସିଥିଲା, ମୋ ତାଙ୍କ ପୁଅ ବିଦେଶ ଚାଲିଗଲା, ମାଆକୁ ତୁ ବସିଥା ମୁଁ ଆସୁଛି କହିକି, କିନ୍ତୁ ସେତିକିବେଳେ ମୋ ପୁଅ ଆସିବ, ମାଆକୁ ଯିଏ ଯାହା କହିଲେ ବି ମା କହୁଛି ନାଇଁ ମୋ ପୁଅ ଆସିବ, ମୋ ପୁଅ ଆସିବ। ଜଣେ ଭଦ୍ର ବ୍ୟକ୍ତି ଯାଇକି କହିଲେ ଯେ ମା କାହିଁକି ବସିଛ, ପୁଅ ଆଉ ଆସିବନି। ନା ମୋ ପୁଅ ଆସିବ। ମାଆର ଯେଉଁ ଦୃଢ଼ ବିଶ୍ୱାସ, ଯେଉଁ ଦୃଢ଼ ଯେଉଁ ଭଲ ପାଇବା, ସେଇଟା ପିଲା ଦେଖନ୍ତିନି। ଯେଉଁ ଆମ ପିଲା ଆଉ ମା ବାପାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି ବା ଯେଉଁ ଦୂରତା ରହୁଛି, ସେଇ ଦୂରତାକୁ ଆମେ କେମିତି ସମାଜରେ ଆଉ ହେବ ନାହିଁ, ସମାଜକୁ କିଛି ତ ମାତ୍ରାରେ ପ୍ରଭାବ ପଡ଼ିବ, ସେଇଥିପାଇଁ ଆମେ ଆଜି ଏଇ ପ୍ରୟାସ କରିଛୁ। ଆପଣ ଦେଖନ୍ତୁ, ଯେତେବେଳେ ରାହାଗିରି ଚାଲିଥିଲା, ଆମେ ଷ୍ଟ୍ରିଟ୍ ମାଧ୍ୟମରେ ହେଉ, ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ହେଉ ବା ଆମେ ନାଚ ଗୀତ ଫଙ୍କସନ୍ ବା କମ୍ପିଟିସନ୍ ମାଧ୍ୟମରେ ହେଉ, ସେଇଟାକୁ ଆମେ ଚାହୁଁଛୁ ଯେ ଆମ ସମାଜରେ ଏଇଟା କେମିତି ଏଇ ତାକୁ ଗୋଟେ ଭଲ ବାର୍ତ୍ତା ଯାଉ, ଯେଉଁ ଫଳରେ ଯାହାଫଳରେ ଆମେ ଯଦି ବି ଭାବୁ ନିଶ୍ଚିତ ଭାବରେ ଯେ ତାକୁ ସବୁଯାକ ରୋକାଯାଇ ପାରିବନି, ତଥାପି କିଛି ମାତ୍ରାରେ ଆମ ବିଶ୍ୱାସ ଯେ ଏଇଟାକୁ ଆମେ ସମାଜରେ ଗୋଟେ ଭଲ ପ୍ରଭାବ ଆସୁଛି। ଆପଣଙ୍କ ମାଧ୍ୟମରେ ଆପଣ ଦେଖନ୍ତୁ, ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ବି ଆମେ ବାର୍ତ୍ତା ଦେଉଛୁ, ଆପଣ ସବୁ ପେପର ନ୍ୟୁଜ୍ରେ ବି ଆମେ ତାକୁ ପ୍ରଚାର ପ୍ରସାର କରୁଛୁ। ଆଉ ଆପଣ ଆଉ ଗୋଟିଏ ଏଇ ଅର୍ଗାନାଇଜେସନ୍ ଆଉ ଗୋଟିଏ ପ୍ରୋଜେକ୍ଟ ହାତକୁ ନେଇଛି, ଯେଉଁ ମାଆମାନଙ୍କ ପାଇଁ ସବୁବେଳେ ଚେଷ୍ଟିତ, ପ୍ରୋଜେକ୍ଟ ସୁକନ୍ୟା। ପ୍ରୋଜେକ୍ଟ ସୁକନ୍ୟା କ'ଣ ନା ଆପଣ ଗୋଟେ ଯେଉଁଠି ଝିଅ ବାହା ହେଇପାରୁନାହାନ୍ତି ଏବଂ କେଉଁଠି ବାପା ମା' ଚାଲିଗଲା ପରେ ଭାଇ ଭାଉଜ ତାକୁ ରଖୁନାହାନ୍ତି ବା କେଉଁଠି ତାଙ୍କର ରୋଜଗାର କ୍ଷମ ନାହିଁ ବା ସେମାନେ ପାଠ ଅର୍ଦ୍ଧଶିକ୍ଷିତ ହୋଇ ରହିଯାଉଛନ୍ତି, ଏକୁ ଏଇ ଓସୋମା ଅର୍ଗାନାଇଜେସନ୍ ତାକୁ ତା'ର ପ୍ରୟାସ ଜାରି ରଖିଛି ଯେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କ୍ଲଷ୍ଟର କରିକି ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଯେ ଏଇ ଜାଗାରେ ଆମେ ତାଙ୍କୁ ଗୋଟେ ଗୋଟେ କ୍ଲଷ୍ଟର କରି ତାଙ୍କୁ କେମିତି ଇନକମ୍ କରିବାରେ ସେମାନେ ସକ୍ଷମ ହେବେ ଏବଂ ସେମାନେ ଭବିଷ୍ୟତରେ ଦୁଃଖ ପାଇବେନି। ବା ଯଦି ତାଙ୍କର ଯଦି କେଉଁଠି ଚାହୁଁଛନ୍ତି ମ୍ୟାରେଜ୍ କରିପାରୁନାହାନ୍ତି, ସେଇଠି ଯଦି ଧରନ୍ତୁ ତାଙ୍କର ବାପା ମା' ନାହାନ୍ତି, ପିଲାମାନେ ହଇରାଣ ହେଉଛନ୍ତି, ବାପା ମା' ନଥିଲେ ସେମାନେ କହୁଛନ୍ତି ଆମେ ବାହା ହେଇପାରିବୁନି, ଆମେ ସେଇ କ୍ଷେତ୍ରରେ କ'ଣ କରୁଛୁ, ସେମାନଙ୍କୁ ଏକାଠି କରି ତାଙ୍କ ଯେଉଁଠି ମ୍ୟାରେଜ୍ ସେମାନେ ପୁଅ ବା ଝିଅ ଦେଖିଛନ୍ତି ବା ଆମେ ବି ଯଦି ବି କେଉଁଠି ଆସୁଛନ୍ତି ତାଙ୍କୁ ଠିକ୍ କରିକି ଆମେ ତାଙ୍କର ସମସ୍ତଙ୍କୁ ନେଇକି ବହୁତ ଜଣ ଲୋକଙ୍କୁ ଡାକିକି ବା ବହୁତ ଜଣ ଆମର ଦେଖିଛନ୍ତି ବହୁତ ବଡ଼ ବଡ଼ ଲୋକ, IAS officer, OAS officer, ସେମାନେ ବି ଆସୁଛନ୍ତି, ତାଙ୍କର ବାପା ମା' କରିକି ଆମେ।
ଗୋଟେ ସ୍ୱତନ୍ତ୍ର ଭାବରେ ଯେମିତି ଆମେ ଯେମିତି ଟ୍ରାଡ଼ିସନାଲି ବାହାଘର କରୁ, ସେମିତି ସେମାନଙ୍କର ମନ ଯେମିତି ଦୁଃଖ ନ ହୁଏ, ନ ଆସେ ଯେ ଆମେ ବାପା ମାନେ ନିଃସହାୟ, ସେଇଟା ଯେମିତି ମନେ ନ କରିବେ। ଆମେ ତାଙ୍କୁ ଯେମିତି ବରଣ କରୁଛୁ, ଯେମିତି ବାପା ମା ଆସୁଛନ୍ତି ବେଦୀରେ ବାହାଘର କରୁଛୁ, ହଁ ଏଇଟା ଆମେ ଜାନି ଯୌତୁକ ନ ଦେଇପାରୁ, କିନ୍ତୁ ଆମେ ତାଙ୍କୁ ଯେମିତି ଶଙ୍ଖା ସିନ୍ଦୁର ବା ଯେତିକି ଦରକାର ତାଙ୍କୁ ଦେଇକି ଆମେ ତାକୁ ଏଇ ଅର୍ଗାନାଇଜେସନ୍ ଏଇଟା ପ୍ରୟାସ କରୁଛି, ଏବେ କରିପାରିଛି। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ମା' ମାନେ ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି ବା ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ଯେଉଁ ଭଉଣୀମାନେ ରୋଜଗାର ଅକ୍ଷମ ଅଛନ୍ତି, ତାଙ୍କୁ ଆମେ କିଛି ତାଲିମ ମାଧ୍ୟମରେ, ଏବେ ବି ଚାଲିଛି ସେଇଟା ବିଭିନ୍ନ ଜିଲ୍ଲାରେ ଚାଲିଛି, ତ ତାଙ୍କୁ ଆମେ ତାଲିମ ମାଧ୍ୟମରେ ତାଙ୍କୁ ରୋଜଗାରକ୍ଷମ କରିବୁ। ଏବଂ ମହିଳାମାନେ ଦେଖୁଛୁ ଯେ ଦେଖନ୍ତୁ ଆପଣ ଆଜିକା ଯୁଗରେ ଯଦି ବି ଆମେ କହୁଛେ ଆମେ ମେନ୍ ଷ୍ଟ୍ରିମ୍ରେ ପହଞ୍ଚିଲେଣି, ମହିଳାମାନେ ସଶକ୍ତି ହେଲେଣି, ମହିଳାମାନେ ଆଜିକାଲି ପାଇଲଟ୍ ହେଲେଣି। ଆପଣ ଦେଖନ୍ତୁ ମହିଳାମାନେ ସବୁକିଛି ଆମର କହୁଛେ, କିନ୍ତୁ ତଥାପି ଆମେ ଦେଖୁଛୁ ଯେ ଗୋଟିଏ ମହିଳା ଯଦି ଗୋଟେ ବାହାରକୁ ବାହାରିଲେ ଅସୁରକ୍ଷିତ। ଏପର୍ଯ୍ୟନ୍ତ ମୋ ମତରେ ମୁଁ ଭାବୁଛି ଯେ ଏପର୍ଯ୍ୟନ୍ତ ଆମେ କୌଣସି ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ନାହୁଁ କି କୌଣସି ମହିଳା ସୁରକ୍ଷିତ ବୋଲି ମନେ କରି ନାହୁଁ। ତ ଆମେ ଆପଣ କହୁଛନ୍ତି ମହିଳା ଯେତିକି ପୁରୁଷ ସେତିକି, ସବୁ ଜାଗାରେ ଏଇଟା ହୁଏ, କିନ୍ତୁ ତଥାପି ଗୋଟେ ମହିଳା ସେଇଟା କେମିତି ରୋକାଯାଇପାରିବ ତାର ପ୍ରୟାସ ବି ଆମେ ଜାରି ରଖିଛୁ। ତ ବିଭିନ୍ନ ଜାଗାରେ ବିଭିନ୍ନ ଆୱାରନେସ୍ କରୁଛୁ ଯେ ଏଇ ମାଧ୍ୟମରେ, ଯେ ଏଇ ଆପଣଙ୍କ ମାଧ୍ୟମରେ ବା ଏଇଭଳି ସବୁ ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଗ୍ରାମ୍ ହୁଏ ଏଇ ମାଧ୍ୟମରେ ଆମେ ବହୁତ ବହୁତ ଗୁଡ଼ିଏ ଜିଲ୍ଲାକୁ ଆମେ କଭର୍ କରୁ। ତାଙ୍କୁ ମଧ୍ୟ ଆମେ କେମିତି ଆୱାରନେସ୍ ହେବ, କେମିତି ବାପା ମାଆଙ୍କର ପିଲାମାନଙ୍କର ଗୋଟେ ଭଲ ପ୍ରଭାବ ଆସିବ ଏବଂ କେମିତି ମା' ମାନେ ବା ଆମର ଝିଅ ମାନେ କେମିତି ସଶକ୍ତି ହେବେ, କେମିତି ବାହାରକୁ ଯାଇପାରିବେ, ସେମାନଙ୍କୁ ମଧ୍ୟ ଆମେ କିଛି ଯୋଗ ମାଧ୍ୟମରେ ଆମେ ବି ତାଙ୍କୁ ଯୋଗ, ଆଉ ଆପଣ କୁହନ୍ତୁ ଯେଉଁ ଡ୍ୟାନ୍ସ ଆମେ ଗୋଟେ କମ୍ପିଟିସନ୍ କରିଥିଲୁ ୟା ପୂର୍ବରୁ, ଏଇ ମଦର୍ସ ଡେ, ଆଜି ମଦର୍ସ ଡେ, ୟା ପୂର୍ବରୁ 30 ତାରିଖରେ ଆମର ଗୋଟେ କମ୍ପିଟିସନ୍ ହେଇଥିଲା। ମାଆମାନଙ୍କର ଗୋଟେ ଯେଉଁ ଗୁଣ ଗାରିମାଟା ଯେଉଁ ଥାଏ ସେଇଟା ଗୋଟେ ଲୁଚିକି ଥାଏ, ଲୁକାୟିତ ହୋଇକି ଥାଏ, ସେଇଟାକୁ ଆମେ ଗୋଟେ ବାହାରକୁ ବାହାର କରିବା ବା ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଗୋଟେ କମ୍ପିଟିସନ୍ କରିଥିଲୁ। କ'ଣ ମୋ ମା' ଉପରେ କିଏ କବିତା କରିଥିଲା, କିଏ ହୁଳହୁଳି ପକାଇଥିଲା, କିଏ ଶଙ୍ଖ ବି ଫୁଙ୍କିଥିଲା, ତ ଟ୍ରାଡ଼ିସନାଲି ଏସବୁ କରିକି ଆମେ ମାଆମାନଙ୍କୁ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ମାଆମାନେ ଦେଖନ୍ତୁ କେତେ ଖୁସି ହେଉଛନ୍ତି ଯେ ଆମେ ଗୋଟେ ଫଟୋ ଉଠାଇବୁ, ଆମେ ଗୋଟେ ଷ୍ଟେଜ୍କୁ ଯିବୁ, କେଉଁଠୁ କେଉଁଠୁ ଆସିଛନ୍ତି। ତେଣୁ ଏସବୁ ତାଙ୍କ ମନରେ ଗୋଟେ ହସ ଫୁଟାଇବା ପାଇଁ ଆମର ଏଇ ଅର୍ଗାନାଇଜେସନ୍ର ଆମେ ପ୍ରୟାସ ଚାଲିଛି। ଏବଂ ମୁଁ ଆପଣ ମୋର ଅର୍ଗାନାଇଜେସନ୍ର ଏଇ ଓସୋ ଅର୍ଗାନାଇଜେସନ୍ର ସମସ୍ତ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି। ସେମାନେ ଆମ ସହିତ ଜଡ଼ିତ ଅଛନ୍ତି। ସେ ଯଦି ନଥାନ୍ତା ଆଜି ଏଇସବୁ ଏତେ ସକ୍ସେସଫୁଲ୍ ହେଇପାରିନଥାନ୍ତା। ତ ମୋର ମେମ୍ବରମାନଙ୍କୁ ଏବଂ କିଛି ଭଲେଣ୍ଟିୟର ପିଲାମାନଙ୍କୁ ଏବଂ ଆପଣ ଯିଏକି ଆମର କହିବାକୁ ଗଲେ ଆପଣମାନେ ଚତୁର୍ଥ ସ୍ତମ୍ଭ, ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ମୋର ଆଜି ଏ ମାତୃ ଦିବସ ଉପଲକ୍ଷେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏବେ କୃତଜ୍ଞତା।
ମୁଁ ରଶ୍ମିରେଖା ନାୟକ, ମୁଁ ଉଚ୍ଚତମ ନ୍ୟାୟାଳୟର ଜଣେ ଆଇନଜୀବୀ ଅଛି। ଆମର ଏଇ ଯେଉଁ WOSW ଅଛି ଅର୍ଗାନାଇଜେସନ୍, ସେଥିରେ ମୁଁ ଲିଗାଲ୍ ଆଡ଼ଭାଇଜର୍ ଅଛି। ଏଠି ଯେଉଁ ନାଇଁ, ଆକ୍ଚୁଆଲି କହିବାକୁ ଗଲେ ସମସ୍ତେ କୁହନ୍ତି ଯେ କି ନାରୀ ପୁରୁଷ ସମାନ, କିନ୍ତୁ ନାରୀକୁ କେତେ ପରିବାରରେ ସମ୍ମାନ ଦେଉଛନ୍ତି ଏବଂ କେତେ ଦେଉନାହାନ୍ତି। ଆଜି ନାରୀ ବି କ'ଣ ଅସୁରକ୍ଷିତ ଅଛି, ଏଇଟା ଆପଣମାନେ ବି ଭଲସେ ଜାଣିଥିବେ। କିନ୍ତୁ ଆମର ଏଇଟା ଗୋଟେ ପ୍ରୟାସ ରହିଛି ନାରୀର ଟ୍ୟାଲେଣ୍ଟକୁ ବାହାର କରିବା, ନାରୀମାନଙ୍କୁ ସମ୍ମାନିତ କରି ତାଙ୍କର ଯେଉଁ ଦୁଃଖ ଥାଉ କି ତାଙ୍କ ଭିତରେ ଯେଉଁ ବେଦନା ରହିଛି କି ଦୃଢ଼ ବିଶ୍ୱାସ ରହିଛି, ତାଙ୍କ ବିଶ୍ୱାସକୁ ଆଉ ଟିକେ ଜଗେଇବା, ତାଙ୍କୁ ଗୋଟେ ପ୍ରଶଂସା ଦେଇ ତାଙ୍କୁ କହିବା ଯେ କି ନାଇଁ, ତୁମ ବିନା ପ୍ରକୃତରେ ସଂସାର ଚାଲିପାରିବ ନାହିଁ, ତୁମେ ମହାନ। ଏଇ ଯେଉଁ ଜିନିଷ ତାଙ୍କୁ ଗୋଟେ ପ୍ରେରଣା ଯୋଗେଇବ। ତାଙ୍କୁ ସେ ଏମିତି ତ ସେ ଦୃଢ଼ ଅଛନ୍ତି, କାରଣ ସିଏ ଦୃଢ଼ ନଥିଲେ ସମାଜ ଆମର ଚାଲିପାରିନଥାନ୍ତା, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତଥାପି ଆମେ ଚାହୁଁ ତାଙ୍କ ଏଇ ପ୍ରଶଂସା ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେ କି ନାଇଁ, ତୁମକୁ ଆହୁରି ଧୈର୍ଯ୍ୟ ଦରକାର, ଆହୁରି ଆମ ସମାଜକୁ ପରିବର୍ତ୍ତନ କରିବା ପାଇଁ ତୁମେ ପ୍ରଥମ ହେବା ଦରକାର। ଆଉ ଏତିକି କହିବି। ଆଉ
ତାର ସମ୍ମାନିତ କରିକି ଓଡ଼ିଶାର ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏତେ ବଡ଼ ମହଲରେ ମୁଁ ବହୁତ ଭଲ ଭଲ ପୁରୁଣା ମାଆମାନଙ୍କୁ ଦେଖିଲି, ମାଆମାନଙ୍କର ଟ୍ୟାଲେଣ୍ଟ ଦେଖିଲି। ମୋତେ ପ୍ରୋଗ୍ରାମଟି ବହୁତ ଖୁସି ଲାଗିଲା। ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ।
ନା ଟିକେ ରଖନ୍ତୁ, ନା ଟିକେ ରଖନ୍ତୁ।
ଜୟ ଶ୍ରୀରାମ। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ସଭାପତି ଅଶୋକ କୁମାର ପ୍ରଧାନ। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ସବୁବେଳେ ମାଆମାନଙ୍କ ପାଇଁ ଓ ନାରୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସଦାସର୍ବଦା ଆଗରେ ଠିଆ ହୋଇ ସଦାସର୍ବଦା ମା ଓ ଭଉଣୀମାନଙ୍କ ପାଇଁ କାର୍ଯ୍ୟ କରିବା ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ଉଦ୍ଦେଶ୍ୟ। ତ ଆଜି ଯେହେତୁ ମାତୃ ଦିବସ ଥିଲା, ମମତା ଦିବସ ଥିଲା, ତ ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ଏଇ ଜାଗାରେ ଆସି ପହଞ୍ଚି ତା'ର ସମସ୍ତ ସଦସ୍ୟମାନଙ୍କୁ, କମିଟି ମେମ୍ବରମାନଙ୍କୁ ନେଇ ଏଠି ପହଞ୍ଚି ମାଆମାନଙ୍କର ଯେଉଁ କାର୍ଯ୍ୟ ଚାଲିଥିଲା ସେ କାର୍ଯ୍ୟରେ ଯୋଗ ଦେଇ ବହୁତ ଆନନ୍ଦିତ ହେଲେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।